ଏପ୍ରିଲ 1ରୁ ନୂତନ ଆର୍ଥିକ ବର୍ଷର ଆରମ୍ଭ ସହିତ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ ଅଧିକାଂଶ ଆମ ପକେଟ ଓ ଆପଣଙ୍କ ଜୀବନ ସହିତ ଜଡ଼ିତ। ଆମେ ଆପଣଙ୍କୁ 10ଟି ପ୍ରମୁଖ ପରିବର୍ତ୍ତନ ଉପରେ ସୂଚନା ଦେଉଛୁ, ଯାହା ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। ପ୍ରଥମଟି ହେଲା ଆଧାର କାର୍ଡ ସହ PAN card link. PAN card ଓ ଆଧାରକୁ ସଂଯୋଗ କରିବାର ମାର୍ଚ୍ଚ 31 ହେଉଛି ଶେଷ ଦିନ। ଯଦି ପାନ୍ କାର୍ଡ ସହ ଆଧାରକୁ ଲିଙ୍କ ହୋଇନଥାଏ, ତେବେ ପାନ୍ କାର୍ଡଗୁଡ଼ିକ ଏପ୍ରିଲ 1ରୁ ବନ୍ଦ ହୋଇଯିବ। ସେଗୁଡ଼ିକୁ କୌଣସି ଆର୍ଥିକ କାର୍ଯ୍ୟରେ ବ୍ୟବହାର କରିପାରିବେ ନାହିଁ, ଏପରିକି ଆୟକର ରିଟର୍ଣ୍ଣ ଦାଖଲ କରିପାରିବେ ନାହିଁ। ଏହା ପୂର୍ବରୁ ପାନ୍ ଓ ଆଧାର ସଂଯୋଗ କରିବାର ସମୟସୀମା ବୃଦ୍ଧି କରାଯାଇଛି। ଦ୍ୱିତୀୟଟି ହେଲା ଆଇଟିଆର୍ ଫାଇଲ୍ କରିବାରେ ବିଫଳତା ବୃଦ୍ଧି ପାଇବ। ନୂତନ ଆର୍ଥିକ ବର୍ଷରୁ ଟିଡିଏସ୍ ପରିବର୍ତ୍ତନ ହେବ। ଯଦି କୌଣସି ବ୍ୟକ୍ତି ଏପ୍ରିଲ 1ରୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ ନ କରନ୍ତି, ତେବେ ବ୍ୟାଙ୍କ ଜମା ଉପରେ ଟିଡିଏସ୍ର ସୁଧହାର ଦ୍ୱିଗୁଣିତ ହେବ। ଏହାର ଅର୍ଥ ହେଉଛି, ଯଦି ଜଣେ ବ୍ୟକ୍ତି ଇନକମ୍ ଟ୍ୟାକ୍ସ ଆଉଟଗୋ ସ୍ଲାବରେ ଆସନ୍ତି ନାହିଁ ଏବଂ ଆଇଟିଆର୍ ଫାଇଲ୍ କରନ୍ତି ନାହିଁ, ତାହେଲେ ତାଙ୍କ ଉପରେ ଟିଡିଏସ୍ ହାର ଦ୍ୱିଗୁଣିତ ହେବ। ତୃତୀୟଟି ହେଲା ପ୍ରଥମରୁ ପୂରଣ ହେବ ଆଇଟିଆର୍ ଫର୍ମଗୁଡ଼ିକ। ଏପ୍ରିଲ 1ରୁ ବର୍ତ୍ତମାନ ଅନେକ ସୂଚନା ଆଇଟିଆର୍ ଫର୍ମରେ ପ୍ରଥମରୁ ପୂରଣ ହେବ। ଟିକସଦାତାଙ୍କ ଦରମା, ଟିକସ ଦେୟ, ଟିଡିଏସ୍ ଭଳି ସୂଚନା ଆଇଟିଆର୍ ଫର୍ମରେ ପୂର୍ବରୁ ଉପଲବ୍ଧ, ଯାହା ଅନୁପାଳନ ଭାରକୁ ହ୍ରାସ କରିଥାଏ। ବର୍ତ୍ତମାନ ପୁଞ୍ଜିଲାଭ ଟ୍ୟାକ୍ସ, ଡିଭିଡେଣ୍ଡ ଆୟ, ବ୍ୟାଙ୍କ ଡାକଘରରୁ ସୁଧ ସମ୍ବନ୍ଧୀୟ ସୂଚନା ମଧ୍ୟ ଟିକସଦାତାଙ୍କ ତାଲିକାଭୁକ୍ତ ସିକ୍ୟୁରିଟିରୁ ଆଗୁଆ ପୂରଣ ହେବ। ଏହି ପଦକ୍ଷେପ ଫଳରେ ବର୍ତ୍ତମାନ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବା ସହଜ କରିବ। ଚତୁର୍ଥଟି ହେଲା କ୍ରେଡିଟ୍ ଡେବିଟ୍ କାର୍ଡ ଅଟୋ ପେମେଣ୍ଟରେ ସମସ୍ୟା। ଏପ୍ରିଲ 1ରୁ ଆପଣ ମୋବାଇଲ, ବିଦ୍ୟୁତ, ୟୁଟିଲିଟି ବିଲ୍ର ଅଟୋ ପେମେଣ୍ଟରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଓଟିଟି ସଦସ୍ୟତା ମଧ୍ୟ ବିଫଳ ହୋଇପାରେ। ମାର୍ଚ୍ଚ 31ରୁ Reserve Bank of India Additional Factor Authentication ବା ଏଏଫ୍ଏ ପାଇଁ ନୂତନ ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ କରିବାର ଏକ ସମୟସୀମା ରହିଛି। ଆରବିଆଇର ଏହି ନିର୍ଦ୍ଦେଶାବଳୀ ପାଇଁ ବ୍ୟାଙ୍କଗୁଡ଼ିକ ପ୍ରସ୍ତୁତ ହୋଇନାହାନ୍ତି। ତେଣୁ ବ୍ୟାଙ୍କଗୁଡ଼ିକ ସେମାନଙ୍କ ଗ୍ରାହକଙ୍କୁ ଅଟୋ ଡେବିଟ୍ ବାତିଲ କରିବାକୁ କହିଛନ୍ତି ଏବଂ ଅନ୍ୟ ଏକ ଦେୟ ବିକଳ୍ପ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ଇଣ୍ଟରନେଟ୍ ଏବଂ ମୋବାଇଲ ଆସୋସିଏସନ୍ ଅଫ୍ ଇଣ୍ଡିଆ ଚେତାବନୀ ଦେଇଛି ଯେ ଅନଲାଇନ୍ ଇ ପେମେଣ୍ଟ ଦେଇଥିବା ଲକ୍ଷ ଲକ୍ଷ ଗ୍ରାହକ ଏପ୍ରିଲ 1 ପରେ ବିଫଳ ହୋଇପାରନ୍ତି। ଏହାର କାରଣ ହେଉଛି ଯେ ଅନେକ ବ୍ୟାଙ୍କ ଇ ଆଦେଶ ପାଇଁ ଆରବିଆଇର ନିର୍ଦ୍ଦେଶାବଳୀ ଅନୁଯାୟୀ ପଞ୍ଜୀକରଣ, ଟ୍ରାକିଂ, ରୂପାନ୍ତର ଏବଂ ପ୍ରତ୍ୟାହାରକୁ ସକ୍ରିୟ କରିବାକୁ ପଦକ୍ଷେପ ନେଇନାହାନ୍ତି। ପଞ୍ଚମଟି ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସବସିଡି ବନ୍ଦ ହେବ। 31 ମାର୍ଚ୍ଚ 2021ରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପିଏମ୍ଏୱାଇ ଅଧୀନରେ ମିଡିଲ୍ ଇନକମ୍ ଗ୍ରୁପ୍ ନୂତନ ଘର ପାଇଁ ସବସିଡି ପାଇବେ ନାହିଁ। ଏହି ଯୋଜନା ଅଧୀନରେ ବାର୍ଷିକ 6 ଲକ୍ଷରୁ 8 ଲକ୍ଷ ରୋଜଗାର କରୁଥିବା ଲୋକଙ୍କୁ ଏମ୍ଆଇଜି ବର୍ଗରେ ସ୍ଥାନିତ କରାଯାଇଛି। ମିଗ୍ ବର୍ଗରେ ସର୍ବାଧିକ 2,35,000 ଟଙ୍କା ସବସିଡି ଉପଲବ୍ଧ। ଲୋୟାର ଇନକମ୍ ଗ୍ରୁପ୍ ବା ଏଲ୍ଆଇଜି ଏବଂ ଅର୍ଥନୈତିକ ଦୁର୍ବଳ ବିଭାଗ ଇଡବ୍ଲ୍ୟୁଏସ୍ 2,67,000 ଟଙ୍କା ସବସିଡି ପାଇଥାଏ। ତଥାପି ଏଲ୍ଆଇଜି ଏବଂ ଇଡବ୍ଲ୍ୟୁଏସ୍ ବର୍ଗ ପାଇଁ ସବସିଡି 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଜାରି ରହିବ। ଷଷ୍ଠରେ ନୂଆ ୱେବ୍ କୋଡ୍ ପ୍ରୟୋଗ ହୋଇପାରେ। ଆଜିକାଲି ଗଣମାଧ୍ୟମରେ ଶ୍ରମ ମନ୍ତ୍ରାଳୟର ନୂତନ ବେତନ ସଂକେତ ବିଷୟରେ ଅନେକ ଖବର ପ୍ରଚାରିତ ହେଉଛି। କୁହାଯାଉଛି ଯେ ନୂତନ ୱେବ୍ କୋଡ୍ ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହୋଇପାରେ। ଯଦିଓ ଏହା ସରକାରୀ ଭାବେ ନିଶ୍ଚିତ ହୋଇନାହିଁ। ନୂଆ ୱେବ୍ କୋଡ୍ରେ ଏକ ନିୟମ ହୋଇଯାଇଛି ଯେ କୌଣସି କର୍ମଚାରୀଙ୍କ ବେସିକ୍ ସାଲାରୀ ସିଟିସିର 50%ରୁ କମ୍ ହୋଇପାରିବ ନାହିଁ। ଏହା କର୍ମଚାରୀଙ୍କ ନିଆଯାଉଥିବା ଘରୋଇ ଦରମା ହ୍ରାସ କରିପାରେ, କିନ୍ତୁ ପିଏଫ୍ ଏବଂ ଗ୍ରାଚୁଇଟିର ପରିମାଣ ବଢ଼ିପାରେ। ସାତରେ ପ୍ରୋଭିଡେଣ୍ଟ ଫଣ୍ଡରୁ ପ୍ରାପ୍ତ ସୁଧ ଉପରେ ଟ୍ୟାକ୍ସ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ପିଏଫ୍ ବିନିଯୋଗ ଉପରେ ଟିକସ ଘୋଷଣା କରିଛନ୍ତି। ଏହି ନିୟମ ଅନୁଯାୟୀ ପିଏଫ୍ରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁଞ୍ଜି ବିନିଯୋଗରେ ପ୍ରାପ୍ତ ସୁଧ ଉପରେ କୌଣସି ଟିକସ ରହିବ ନାହିଁ। 2.5 ଲକ୍ଷରୁ ଅଧିକ ପୁଞ୍ଜି ବିନିଯୋଗ ରାଶି ଉପରେ ଯାହା ସୁଧ ପ୍ରଦାନ କରାଯିବ, ତାହା ଟିକସ ଦେବାକୁ ପଡ଼ିବ। ଦ୍ୱିତୀୟ ପରିବର୍ତ୍ତନ ହେଉଛି, ଯଦି ପିଏଫ୍ରେ 5 ଲକ୍ଷ ପର୍ଯ୍ୟନ୍ତ ବିନିଯୋଗ ନିଯୁକ୍ତିଦାତାର ଅବଦାନ ବିନା ଟିକସ ମୁକ୍ତ, ଅର୍ଥାତ୍ ଯେଉଁମାନେ ପିପିଏଫ୍ କିମ୍ବା ଭିପିଏଫ୍ରେ ବିନିଯୋଗ କରନ୍ତି, ସେମାନେ ଗୋଟିଏ ବର୍ଷରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। 8 ନମ୍ବରରେ କାରରେ ଡୁଆଲ ଏୟାର ବ୍ୟାଗ୍ ଜରୁରୀ।
ଏପ୍ରିଲ 1ରୁ କାରଗୁଡ଼ିକରେ ନୂତନ ସୁରକ୍ଷା ମାନ ଲାଗୁ ହୋଇପାରେ, ଯେଉଁଥିରେ ବର୍ତ୍ତମାନ ଡ୍ରାଇଭର ସିଟ୍ ଏବଂ ସମସ୍ତ ଯାନର ଆଗ ଯାତ୍ରୀ ପାଇଁ ଏୟାର ବ୍ୟାଗ୍ ବାଧ୍ୟତାମୂଳକ ହେବ। ବର୍ତ୍ତମାନ କାରଗୁଡ଼ିକର ମଡେଲଗୁଡ଼ିକ ପାଇଁ ନୂତନ ନିୟମ ଅଗଷ୍ଟ 31, 2021ରୁ କାର୍ଯ୍ୟକାରୀ ହେବ, ଯାହାର ପୂର୍ବରୁ ପ୍ରସ୍ତାବିତ ସମୟସୀମା ଜୁନ୍ 2021 ଥିଲା, ଯାହା ବର୍ତ୍ତମାନ ବୃଦ୍ଧି କରାଯାଇଛି। ଗତବର୍ଷ ଡିସେମ୍ବରରେ ସରକାର ସମସ୍ତ କାରରେ ଆଗ ଯାତ୍ରୀଙ୍କ ପାଇଁ ଏୟାର ବ୍ୟାଗକୁ ବାଧ୍ୟତାମୂଳକ କରିବା ପାଇଁ ଲୋକଙ୍କଠାରୁ ପ୍ରତିକ୍ରିୟା ଓ ପରାମର୍ଶ ଲୋଡ଼ିଥିଲେ। ତେବେ ଏହା କାରର ମୂଲ୍ୟ ବୃଦ୍ଧି କରିବ। 9 ନମ୍ବରରେ ବ୍ୟାଙ୍କଗୁଡ଼ିକର ଆଇଏଫ୍ଏସ୍ସି କୋଡ୍ ଏବଂ ଚେକ୍ ବୁକ୍ ଗୁଡ଼ିକ ପରିବର୍ତ୍ତନ କରାଯିବ। ଏପ୍ରିଲ 1ରୁ ଆଠଟି ବ୍ୟାଙ୍କର ଚେକ୍ ବୁକ୍ ବଦଳିଯିବ। ଯଦି ଆପଣଙ୍କର ଆକାଉଣ୍ଟ ଏହି ଆଠଟି ବ୍ୟାଙ୍କ ମଧ୍ୟରୁ କୌଣସିରେ ଅଛି, ତେବେ ତୁରନ୍ତ ଏକ ନୂତନ ଚେକ୍ ବୁକ୍ ପାଇଁ ଆବେଦନ କରନ୍ତୁ। ଡେନା ବ୍ୟାଙ୍କ ଏବଂ ବିଜୟ ବ୍ୟାଙ୍କକୁ ବ୍ୟାଙ୍କ ଅଫ୍ ବରୋଦା ସହିତ ମିଶ୍ରଣ କରାଯାଇଥିଲା। ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ଏବଂ United Bank of India Punjab National Bank ସହିତ ମିଶ୍ରଣ କରାଯାଇଥିଲା। କାନାରା ବ୍ୟାଙ୍କରେ ଥିବା ସିଣ୍ଡିକେଟ୍ ବ୍ୟାଙ୍କ, ଆନ୍ଧ୍ରା ବ୍ୟାଙ୍କ ଏବଂ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କର୍ପୋରେସନ ବ୍ୟାଙ୍କ ଏବଂ ଆଲାହାବାଦ ବ୍ୟାଙ୍କ ଇଣ୍ଡିଆନ ବ୍ୟାଙ୍କକୁ ମିଶ୍ରଣ କରାଯାଇଛି। ଦଶମ ନମ୍ବରରେ ରହିଛି, ମୁଦ୍ରାସ୍ଫୀତି ପାଇଁ ଏକ ନୂତନ ଲକ୍ଷ୍ୟ ସ୍ଥିର ହେବ। ରିଜର୍ଭ ବ୍ୟାଙ୍କର 4% ମୁଦ୍ରାସ୍ଫୀତିର ଲକ୍ଷ୍ୟ ଧାର୍ଯ୍ୟ ସମୟସୀମା କେବଳ 31 ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଥର ପାଇଁ ରିଜର୍ଭ ବ୍ୟାଙ୍କ ମୁଦ୍ରାସ୍ଫୀତିର ଏକ ନୂଆ ଲକ୍ଷ୍ୟ ଦେବ। 2016ରୁ 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ରିଜର୍ଭ ବ୍ୟାଙ୍କ 4% ମୁଦ୍ରାସ୍ଫୀତି ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏହି ଲକ୍ଷ୍ୟକୁ ଉପର ଏବଂ ନିମ୍ନ ସୀମା +2 ବା -2% ସହିତ ଦିଆଯାଇଥିଲା। Bureau report, Odisha Voice 24।